ମୋ ସାମ୍ନାରେ ଅଛନ୍ତି ଯାତ୍ରା ଜଗତର ବରିଷ୍ଠ କଳାକାର କୈଳାସ ବେହେରା। ତାଙ୍କ ବିଷୟରେ ଅଳଙ୍କାର ଉପମା ଦେବାଟା ମୋର ଧୃଷ୍ଟତା। ତେଣୁ ତାଙ୍କୁ ଆଜି ମୁଁ ପାଇଛି ଛତିଆ କଲେଜ ପଡ଼ିଆ ଯାତ୍ରା ରଙ୍ଗମହଲ କ୍ୟାମ୍ପରେ। କୈଳାସ ଭାଇ, କେମିତି ଅଛନ୍ତି?
ଭଲ ଅଛି, ଭଲ ଚାଲିଛି ତ। ଯାହା ଖରାପ ତ ଥିଲା, ଯାତ୍ରା ଆରମ୍ଭ ହେଇଗଲା, ସମସ୍ତେ ତ ସୁସ୍ଥ ହେଇଗଲେ ଆଉ କଳାକାର ସହକାରେ ସୁସ୍ଥ ହେବାକୁ ଯାଉଛନ୍ତି, କ'ଣ ସୁସ୍ଥ ହେଇଗଲେଣି।
ଦେଢ଼ ବର୍ଷ ପରେ ଯାତ୍ରା କ୍ୟାମ୍ପ ଖୋଲିଛି, କେମିତି ଲାଗୁଛି?
ନିଶ୍ଚିତ ଗୋଟେ ଆନନ୍ଦଦାୟକ କଥା। ଯେଉଁ କଷ୍ଟ ଭିତରେ, ଯେଉଁ ମାନେ ଦାରିଦ୍ର୍ୟତା ଭିତରେ କଳାକାରମାନେ ଗତି କରୁଥିଲେ, ତାର କିଛି ଗୋଟେ ପୁନରୁଦ୍ଧାର ହେବାକୁ ଯାଉଛି ଆଉ ହେବ ମଧ୍ୟ ଆଶା ରହୁଛି। କାରଣ ଏଇଟା ଫାଷ୍ଟ କ୍ୟାମ୍ପ ଆମର ଛତିଆ ରଙ୍ଗମହଲ। ଆମ ବାବୁ ଗୋଟେ ସାହସ ବାନ୍ଧିକି ଏଠି ଫାଷ୍ଟ କ୍ୟାମ୍ପ ଆରମ୍ଭ କରିଛନ୍ତି ସତ୍ୟବାବୁ, ଆଉ ତାଙ୍କର ସାହସିକତାକୁ ବି ଆମେ ଧନ୍ୟବାଦ ଦେଉଛୁ। ଏବଂ ଗୋଟେ ଯେମିତି ଆଗେଇଲେ ପ୍ରଥମ ଗୋଟେ ଆରମ୍ଭଟା ହେଲା ବଡ଼ କଥା। ଆରମ୍ଭ ହେଇଛି ମାନେ ନିଶ୍ଚିତ ସମସ୍ତେ ବି ଆମ ପଛେ ପଛେ ଆରମ୍ଭ କରିବେ ବୋଲି ଆଶା ଏବଂ ବିଶ୍ୱାସ। ସରକାର ଯେଉଁ ଗାଇଡ଼ଲାଇନ୍ ଦେଲେ 8ଟାରୁ
4ଟାରୁ 8ଟା ନା ରାତି 8ଟା ପର୍ଯ୍ୟନ୍ତ?
ରାତି 8ଟାରୁ 6ଟା ଯାଏ ଯେଉଁ କର୍ଫ୍ୟୁ, ନାଇଟ୍ କର୍ଫ୍ୟୁ, ତା ଦେହରେ କେମିତି ଯାତ୍ରା ଦିନରେ ହୁଏନି ଆଜ୍ଞା, ଯାତ୍ରା ହୁଏ ରାତିରେ। ସରକାର ଯାହା ଯାହା ଦେଲେ ଆମେ ତାଙ୍କ ଗାଇଡ଼ଲାଇନ୍ ବି ମାନିଲୁ ଏବଂ ଆମେ ବି ଦିନ 2ଟାରୁ ରାତି 8ଟା ପର୍ଯ୍ୟନ୍ତ ପ୍ଲେ କରୁଛୁ। କାଲିଠୁ ବି ଆରମ୍ଭ କରିଛୁ ଏବଂ ସେ ବି ଆମର ଦର୍ଶକ ଯିଏ ସବୁ ଅଛନ୍ତି, ଜନନାରାୟଣ ଜନତା ଜନାର୍ଦ୍ଦନ, ଆମର ଇଏ ଯେଉଁ ଗାଇଡ଼ଲାଇନ୍ରେ ଚାଲୁଛୁ ତାକୁ ସେମାନେ ସମ୍ମାନ ଜଣାଇଛନ୍ତି ଏବଂ ମାନି ନେଇଛନ୍ତି। ସେଥିପାଇଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବିଶେଷ କରି ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ଆମକୁ ଗୋଟେ ଅନୁମତି ମିଳିଲା କଳା ପରିବେଷଣ ପାଇଁ, ସେଇଟା ହେଲା ବଡ଼ କଥା।
କୈଳାସ ଭାଇ ଆମ ଚ୍ୟାନେଲ ପ୍ରତି ସମୟ ଦେଲେ, ଦ୍ୱିପଦ କହିଲେ, ତେଣୁ ଆପଣଙ୍କୁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ।
ରମାକାନ୍ତ ବାବୁ, ଯାତ୍ରା ଜଗତର ବରିଷ୍ଠ ଯାତ୍ରା କଳାକାର, ଆଜି ରଙ୍ଗମହଲ ଛତିଆ କଲେଜ ପଡ଼ିଆ କ୍ୟାମ୍ପରେ ଦେଢ଼ ବର୍ଷ ପରେ ଆଜ୍ଞା କରୋନା କଟକଣା ମଧ୍ୟରେ ଯାତ୍ରା କ୍ୟାମ୍ପ ଖୋଲିଛି, କେମିତି ଲାଗୁଛି?
ଏଇଟା ବହୁତ ପ୍ରତୀକ୍ଷାର ଅନ୍ତ ଘଟିଲା ଆଉ ମାନେ ଯେଉଁଟାକି ଆମେ ଦେଢ଼ ବର୍ଷ ହେଲା ଚାହିଁଥିଲୁ କେଉଁଦିନ ଆମେ ମଞ୍ଚ ପାଇବୁ। ସରକାର ତ ଦେଲେ, ମାନେ ଯେମିତି କାମ ନ କର ଝୋଡ଼ି ଫୋପାଡ଼ି ଦେଲା ଭଳି ସରକାର ସେମିତି କଲେ, ମାନେ ଯାତ୍ରା କର କିନ୍ତୁ ନାଇଟ୍ କର୍ଫ୍ୟୁ ରହିବ। ନାଇଟ୍ କର୍ଫ୍ୟୁ ରହିଲେ ଯାତ୍ରା ଯେଉଁ ଦର୍ଶକମାନେ ଆସିବେ ସେ କ'ଣ ଦିନରେ ଯାତ୍ରା ଦେଖିବେ? ତଥାପି ଆମର ମାଲିକ ସତ୍ୟବାବୁ ସେ ଗୋଟେ ଆଟେମ୍ପ ନେଲେ ଯେ ଠିକ୍ ଅଛି, ଯଦି କହୁଛନ୍ତି ସରକାର ଆମେ କରିବୁ ନାଇଟ୍ କର୍ଫ୍ୟୁ କରିବୁ, ଆମେ ଠିକ୍ ତାଙ୍କ ସମୟକୁ ଆମେ ଟିକେ ସମ୍ମାନ ଦେବା, ଦେଖିବା ରାତି 8ଟା ପର୍ଯ୍ୟନ୍ତ ଆମେ ଯାତ୍ରା କରିବୁ। ସେ ଦିନ 2ଟାରୁ ଆମର ଆରମ୍ଭ କରିକି ଆମେ ରାତି 8ଟାରେ ଯାତ୍ରା ସାରୁଛୁ। ତଥାପି ଦର୍ଶକମାନଙ୍କୁ ମୁଁ କହିବି, ମାନେ ଯାତ୍ରା ପ୍ରେମୀ ଯେଉଁମାନେ, ସେମାନେ ଭଗବାନ ଆମର, ଯାହା ହଉ ସେମାନେ ବି ଆମ ସହିତ ଏକମତ ହେଇକି ସହମତ ହେଇକି ସେମାନେ ଦିନରେ ବି ଆସିକି ଆମ ଯାତ୍ରା ଉପଭୋଗ କରୁଛନ୍ତି। ବହୁତ ଆନନ୍ଦର କଥା, ସେମାନେ ବି ଖୁସି ହେଉଛନ୍ତି। ଦିନରେ ବି ଯାତ୍ରା ଯେଉଁଟାକି ଅସମ୍ଭବ ଜିନିଷ ସେଇଟା ସମ୍ଭବ କରାହେଇଛି। ଆଉ ସତ୍ୟବାବୁଙ୍କୁ ଧନ୍ୟବାଦ ଦିଆଯିବା ଦରକାର, ମାନେ ସବୁ ମାଲିକଙ୍କ ଉପରେ ଆଗୁଆ ବାହାରିକି ଯାତ୍ରା ପାର୍ଟି ଆରମ୍ଭ କରି ପକାଇ ଦେଇଛନ୍ତି, ଆମମାନଙ୍କୁ ବଞ୍ଚିବାର ଟିକେ ସୁଯୋଗ ଦେଇଛନ୍ତି, ଆମେ ମଞ୍ଚ ଫେରି ପାଇଛୁ। ଆଉ ତଥାପି ଆମେ କୋଭିଡ଼ ନିୟମ ପାଳନ କରୁଛୁ, ମାସ୍କ ପିନ୍ଧିବା, ସାନିଟାଇଜ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିକି କରିବା, ଲୋକମାନଙ୍କୁ ଗେଟ୍ରେ ମାସ୍କ ବିନା ମାସ୍କରେ ଛାଡ଼ିବାନି। ଆଉ ଦିନରୁ କରିକି ତାଙ୍କର ଯେତେବେଳେ ରାତି 8ଟାରେ ତାଙ୍କର ମାନେ କର୍ଫ୍ୟୁ ଆରମ୍ଭ ହୋଇଯାଉଛି, ସେତେବେଳେ ଯାତ୍ରା ଠିକ୍ ଟାଇମ୍ରେ ବନ୍ଦ କରିବା, ଏସବୁ ନେଇ ପାଳନ କରୁଛୁ। ଦେଖିବା କେତେ ଦିନ ଯାଉଛି, ସରକାର ପୁଣି କ'ଣ ନିୟମ କରୁଛନ୍ତି ସେଇଟାକୁ ଆମେ ଅପେକ୍ଷା କରିଛୁ। କେବେ ପୁଣି ଆମର ମଞ୍ଚ ସଠିକ୍ ସମୟରେ ଆମେ ଯାତ୍ରା କରିବୁ, ସଠିକ୍ ସମୟରେ ଦର୍ଶକ ଆମେ ପାଇବୁ, ଆମେ ଠିକ୍ ନାଟ ପରିବେଷଣ କରିପାରିବୁ, ସେଇ ଜିନିଷଟାକୁ ପୁଣି ଅପେକ୍ଷା ରହିଛୁ। ଆଉ ତେଣୁ ଭଗବାନଙ୍କ ଇଚ୍ଛା ଯାହା ହେବ।
ରମାବାବୁ ଆମ ଟିକିଏ କଥା ଚ୍ୟାନେଲ ପାଇଁ ସମୟ ଦେଲେ, ତେଣୁ ମୁଁ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ କଳା।
ନମସ୍କାର।